ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ ପ୍ରଥମେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆଜି ଆମେ 2022କୁ ବିଦାୟ ଦେଇକି 2023ରେ ଆସି ପଦାର୍ପଣ କରିସାରିଛେ। ତ ଏଇ ଅବସରରେ ମୋ ଠାରୁ ସାନ ଥିବା ଛୁଆମାନଙ୍କୁ ମୋ ହୃଦୟରୁ ଢେର ସାରା ସ୍ନେହ ଶ୍ରଦ୍ଧା, ଆଉ ମୋ ଠାରୁ ବଡ଼ ଥିବା ଗୁରୁଜନମାନଙ୍କୁ ମୋ ହୃଦୟରୁ ପ୍ରଣାମ, ଆଉ ମୋ ସମବୟସ୍କ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୋ ହୃଦୟରୁ ଢେର ସାରା ସ୍ନେହ ଶ୍ରଦ୍ଧା ସହ ଅନେକ ଅନେକ ଭଲ ପାଇବା ଆଉ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ତା ସହିତ ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ ମୁଁ ଏଠି ଗୋଟେ ଜିନିଷ କହିବି କି 2022ରେ ଆମ ସହିତ ଘଟିଯାଇଥିବା ପ୍ରତ୍ୟେକ ଘଟଣା ଦୁର୍ଘଟଣାକୁ ପଛରେ ପକାଇ 2023ର ନୂଆ ଦିନରେ ନୂଆ କିଛି କରିବାର ଆଶା ଆଉ ବିଶ୍ୱାସକୁ ସାଙ୍ଗରେ ଧରି ଆମକୁ ଆଗେଇ ଯିବା ପାଇଁ ପଡ଼ିବ। ତ ଏଇ 2023 ସମସ୍ତଙ୍କ ପାଇଁ ସୁଖ, ସମୃଦ୍ଧି, ଶାନ୍ତି, ଢେର ସାରା ଖୁସି ଆଣିଦେଉ, ଏଇଟା ହିଁ ମୋ କାହ୍ନା ପାଖରେ ମୋର ପ୍ରାର୍ଥନା ରହିବ। ତ ବିଶେଷ କିଛି କହିବିନି, କାହିଁକିନା ଆଜି ଦିନଟାକୁ ମୁଁ ଏମିତି ଏମିତିରେ ସାରିବାକୁ ଚାହୁଁନି। ତ ଆଜି ଦିନଟା ସମସ୍ତଙ୍କ ପାଇଁ ପୁରା ଖୁସିର ଦିନ। ତ ଚାଲ ସମସ୍ତେ ମିଶିକି ଆଜିର ଦିନଟାକୁ ଏନ୍ଜୟ କରିବା। ଆସ ମା ବେଗି ଯିବା। ତ ଆସନ୍ତୁ ଦେଖିବା ଆମେ ସମସ୍ତେ ମାନେ ଆମ ପରିବାର ସମସ୍ତ ସଦସ୍ୟ ମିଶି କେମିତି ନ୍ୟୁ ଇୟର୍କୁ ପାଳନ କରିଛୁ। ତ ଆଜି କେବଳ ମୁଁ ତ ଘରୁ କୁଆଡ଼େ ଯିବାର ପ୍ଲାନିଂ ନାହିଁ, ଯେହେତୁ ହଜବେଣ୍ଡ ଘରେ ବି ନାହାନ୍ତି। ତ ମୁଁ ଭାବିଲି କି କେବଳ ସକାଳୁ ଯାଇକି ମୋ ଗୁରୁମାଙ୍କର ଆଶ୍ରମ, ତ ଆପଣ ଜାଣିଥିବେ ଯେଉଁଠି ମୋ କାହ୍ନାର ଆସ୍ଥାନ, ତ ସେଇଠୁ ବୁଲିକି ଆସିଛି ହେରି।
ସ୍ୱତନ୍ତ୍ର।
ତମେ କଣ ଆଜି ଭୂତ୍ରୀ ଭଳିଆ ହେଇଛ ଯେ? କଣ ମା ହେଲା ମ? ଜଲ୍ଦି ଆସ। ଏଠି ଆସିକି ଏତେ ସାରା କୋବି ଥୁଆ ହେଲାଣି। ତ ଭୋଜି ପୁରା ଆମେ କରିକି ଖାଇଦେବୁ, ତମକୁ ଦବୁନି।
ଆଉ
ଦେଖୁନ। ତମକୁ ତ ଆମେ ମିସ୍ କରିଥିଲୁ, ତମେ ଆସ। କିଣିକି ଆଣି ପକେଇଲା ପିଲେ ମାସି ଆଙ୍ଗୁଠି ଗୋଡ଼ ବାଜିଲା। ଲିପି ଦି ଯା ଆଣିକି ଆସିବ, ଯୋଉ କଣ କହିଲ?
ମୁଁ ଏଇଟା
ମୁଁ ଗୋଡ଼ ନବେଇଛି।
ଅଣ୍ଡା ଖୋଳ ଆଣ ବୋଲି।
ଚାଉଳ କି?
ଧୂଆଁଟା କିଏ ଖାଇବ? ଯିଏ କହିଥିଲା ଅଣ୍ଡା ଖୋଳ ଆଣିବା ପାଇଁ, ସିଏ ହିଁ ଧୂଆଁ ଖାଉଛି।
ଧୂଆଁ ଖାଇ ମହାପ୍ରଭୁ। ନା ନା, ଆମର ଖାଇ ଚାଉଳ ଭାତ।
5 କିଲୋ।
ହଉ ଯା ଚାଲ।
ଏ ନବୀନ ବା ରହୁଛି କଣ ଏଥିରେ?
ସୁନ୍ଦର ଦେଖାଯାଉଛି। ହେଲେ ପୋଡ଼ି ଯିବେ ବୁଲିବାକୁ କେତେ ମନ ତାଙ୍କର ଦେଖୁଛି।
କୋଉଠି?
ଗାଁକୁ। ତମେ ଲାଇଟ୍ ଦେଇଛ ଝିଅ, ଭଲ ଆସିବ।
ଯୋଉ ଇଏ କରୁଥିଲେ।
ଏଇଠି ଏଇଠି ଏଇଠି।
ଦେ ବିଲେଇ।
କି ଦି ରାତି ହେଇଗଲା। ଆଜି ପର୍ଯ୍ୟନ୍ତ ଭିଡ଼ିଓରେ କେହି ଆମେ ପିଙ୍କି ଦିକି ଦେଖିନଥିଲେ, ବର୍ତ୍ତମାନ ପିଙ୍କି ଦେଖ ଯେ କ'ଣ ହବ, କ'ଣ ଦେଖିପାରିବ।
କଣ କରିବି ପଇସା?
ଲାଇଟିଂ ଏମିତି ହେଉଛି ଯେ କେବଳ ଦାନ୍ତ ଆଉ ହାତ ଚୁଟି ଏଇଆ ଦେଖାଯାଉଛି।
ଖାଇଲା ବେଳେ ଦେଖିବ ମୁହଁ।
ବିଲେଇ, ଯା ତେଲ ଆଣିକି ଆସିବୁ ବିଲେଇ।
ଆଉ କିଛି କାମ ନାହିଁ।
ଏ ମାରିଦେବି।
ଖୁଡ଼ି ଆସୁନାହାନ୍ତି, ଖୁଡ଼ି ହାତ ଖାଉ ଯାଉଛି।
ଏଇ ଆସ,
ପିଆଜ ସବୁ।
ମାନେ ଛାଁ ଦଉଛି ନା, ଖାଲି ଲାଇଟ୍ ନା, ବଢ଼ିଆ ଦେଖାଯାଉନି। କାଟିବେନି ନା, ମୁହଁଟା ଅଛି। ବଢ଼ିଆ ଦେଖାଯାଉଛି। ସମସ୍ତଙ୍କ ମୁହଁରେ ଟିକେ ପକେଇ ଦେଖିବା ନା।
ଟୋଟାଲ ନା।
ଟୋଟାଲ।
ଗୋଲ କରିବ।
ପିଆଜ ଗୋଲ ଗାଜର ଗୋଲ କରିବା।
ପରିମାଣଟା କେତେ କୁହନ, ଢାଳି ଢାଳି ସବୁ ଢାଳି ଦେବି।
ସବୁ ଢାଳ ନା, 5 ଟଙ୍କିଆ ଗୋଟେ।
5 ଟଙ୍କା ମତେ କହୁନଥିବୁ, ମୁଁ ଏକାଥରେ ଢାଳି ସାରିଦେଣି। କରିସାରନ୍ତୁ।
ତଳକୁ ଓହ୍ଲେଇ ଦଉଛି, ତମ ଏଇଟା ପକେଇବି ଆଉ।
କଣଟା ପକେଇବ?
ଏଇଟା ପକେଇବ।
ଟିକେ ରଖିଥା, ସେ ଏପଟେ ପକେଇବ ଡାଲିରେ।
ହଁ, ଟିକେ ତ ଡାଲି ପକେଇବ ଆଉ, ନା କି?
ପାଣି ପଶିଗଲା ପିଆଜ ପଡ଼ିଛି। ବିଲେଇ, ଏ ବିଲେଇ, ଆଉ ମୁଁ କାନ୍ଦି ପକେଇଲି।
ତମ ଆଖିଟା ଭଲ ଆଖିଟା ଆଉ।
ଖାଉନି।
ଆମ ଘରକୁ ଗଲେ ସମସ୍ତଙ୍କ ମୋବାଇଲରୁ ସବସ୍କ୍ରାଇବ୍ କରିଦେବ, ସୋନାଲି ଭଞ୍ଜ ଲାଇଫଷ୍ଟାଇଲ୍। ଆମ ଯେଉଁ ଜାଗା ସମସ୍ତଙ୍କୁ ଦେଖିବ।
ମଣିଷ ଦେଖିକି ଭାତ ଦେଇଛନ୍ତି। ପାମ୍ପଡ଼ ଖାଇ କହିବେ ନାହିଁ କରିବେନି।
ଗୋଟେ କାକୁଡ଼ି ଚାଲିଲା।
କଣଟେ?
ଖା, ସବୁ ଅଛି। ନା, ସବୁ ତ ଖାଏ ନା।
ତାକୁ ଡାକିଲେ ଆଉ।
ଖାଏନି।